ଶ୍ରୀ ହରି। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ନରବଲି। ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, କପାଳେ ଶୋଭିତ ଯାର ଶ୍ରୀଖଣ୍ଡେ ଚନ୍ଦନ, ଗଣନାଥ ବିଘ୍ନ ବିନାଶନ। ଅଯୋନି ସମ୍ଭୂତେ ଯାକୁ ଦୁର୍ଗା କଲେ ଜାତ, ସଦା ଶିବ ତାତ ଯେ ପାର୍ବତୀ ଦେବୀ ମାତ, ଗଣନାଥ ବିଘ୍ନ ବିନାଶନ। ପ୍ରଭୁ ଗଣନାଥ ମୋର ଘେନିବାକ ସେବା, ପ୍ରସନ୍ନ ହୋଇଲ ମତେ ପଦ କହି ଦେବା, ଗଣନାଥ ବିଘ୍ନ ବିନାଶନ। ତୁମ୍ଭରି ପ୍ରସନ୍ନେ ମୁଝେ କରିବି ଗାୟନ, ମୁହିଁ ନାଗିତ ଜନ ଦୋଷ ମନ ଘେନ, ଗଣନାଥ ବିଘ୍ନ ବିନାଶନ।
ନାନୀ ଗୋ। ମୁନିକୁ ମେଲାଣି ମାଗି ତହୁଁ ଚାଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ।
ଦେଖୁଛ ନା ଦେବୀ ଜାନକୀ, ଏ ପଞ୍ଚବଟୀ ବନ ଦେଖିବାକୁ କେମିତି ଅତ୍ୟନ୍ତ ସୁନ୍ଦରିଆ।
ଦେଖନ୍ତି ସେ ବନସ୍ଥ ଯେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ।
ସତରେ ଜାନକୀ? ଭ୍ରାତା ଲକ୍ଷ୍ମଣ, ବହୁ ପଥ ଅତିକ୍ରମ କଲା ପରେ, ବହୁ ପଥ ଅତିକ୍ରମ କଲା ପରେ ଉଦରର କ୍ଷୁଧା ନ ହୁଏ ସମ୍ଭାଳି। ଭ୍ରାତା ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର।
ଭାଇ, ଯଥା ଆଜ୍ଞା ଭାଇ।